ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରୋଚକ ହେଉଛି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ଲଢ଼େଇ। ଏଥର ଫାଇଟ୍ ଦେବାଶିଷ, ମହମ୍ମଦ ମୋକିମ ଓ ସମୀର ଦେଙ୍କ ମଧ୍ୟରେ। କଂଗ୍ରେସ ପକ୍ଷରୁ ଆଜି ନାମାଙ୍କନ କରିଛନ୍ତି ମହମ୍ମଦ ମୋକିମ। ଆସନ୍ତାକାଲି ବିଜେପି ଓ ବିଜେଡି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ତେବେ ପୁଣି ଏକ ବିଗ୍ ଫାଇଟ୍ ଦେଖିବେ କଟକ ବାରବାଟୀର ଭୋଟର।
କିଏ ହେବ ବାରବାଟୀ ବାଦଶାହ? ପୁଣି ଗଡ଼ ଦଖଲ କରିବେ କି ଦେବାଶିଷ, ନା ମହମ୍ମଦ ମୁକିମ ଦେବେ କଡ଼ା ଟକ୍କର? ଜନତାଙ୍କ ବିଶ୍ୱାସ ଜିତିପାରିବେ କି ସମୀର? ହାଇ ପ୍ରୋଫାଇଲ କଟକ ବାରବାଟୀରେ ଏଥର ମହାଲଢ଼େଇ। ଆଉ ଏଥିପାଇଁ ତିନି ଦଳ ଚଳାଇଛନ୍ତି ଜୋରଦାର ପ୍ରଚାର। ବିଜେଡି ପୁଣି ଥରେ ଆସ୍ଥା ପ୍ରକଟ କରିଛି ବର୍ତ୍ତମାନର ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଉପରେ। ଦଳର ସାଧାରଣ ସମ୍ପାଦକ ଦେବାଶିଷ 2009ରେ ବି ଏହି ଆସନରୁ ଜିତିଥିଲେ ସେ। ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ଦେବାଶିଷ ସାମନ୍ତରାୟ। ତେବେ ଦେବାଶିଷଙ୍କୁ କଡ଼ା ଟକ୍କର ଦେଇପାରନ୍ତି କଂଗ୍ରେସର ମହମ୍ମଦ ମୁକିମ। ପୁରା ନିର୍ବାଚନ ମଣ୍ଡଳୀରେ ସଂଗଠନ ମଜବୁତ କରିଛନ୍ତି ମୁକିମ। 2014 ପରାଜୟର ବଦଲା ଚକ୍କରରେ ମୁକିମ। ପୁରା ଟିମ୍ ସହିତ ସେ ବି ଆରମ୍ଭ କରିଦେଇଛନ୍ତି କ୍ୟାମ୍ପେନିଂ। ସେପଟେ ଦେବାଶିଷ ଓ ମୋକିମଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପିର ଭେଟରାନ ସମୀର ଦେ। 2014ରେ କଟକ ଲୋକସଭା ଆସନ ପାଇଁ ନିର୍ବାଚନ ଲଢ଼ି ତୃତୀୟ ସ୍ଥାନରେ ଥିଲେ ସମୀର। ତେବେ କଟକ ସିଟି ନିର୍ବାଚନ ମଣ୍ଡଳୀ ଥିବାବେଳେ ସେ ଏହି ଆସନରୁ ଲଗାତାର ତିନିଥର ଜିତିଥିଲେ।
ସବୁ ଏକ୍ଜାମକୁ ଆମେ ସିରିୟସଲି ନେବାର କଥା। କୌଣସି ପ୍ରତିଦ୍ୱନ୍ଦ୍ୱିତା, କୌଣସି ନିର୍ବାଚନୀ ଲଢ଼େଇକୁ ଆମେ ଲାଇଟଲି ନେବାର କଥା ନୁହଁ। ବିରୋଧୀ ଦଳମାନେ ଅଛନ୍ତି, ବିରୋଧୀ ଦଳଙ୍କ ଆମ ଭିତରେ ଲଢ଼େଇ ହେବ। ମୁଁ ନିଶ୍ଚିତ ଭାବରେ ଜିତିବା ଆଶା ରଖିଛି। ଅନେକ ମାର୍ଜିନ୍ ରହିବ, ଆହୁରି ବୃଦ୍ଧି ପାଇବ।
ସମ୍ପୂର୍ଣ୍ଣ ରୂପେ କଟକକୁ ଅବହେଳା କରାଯାଇଛି, ବୈମାତୃକ ମନୋଭାବ ପୋଷଣ କରାଯାଇଛି ଏବଂ କଟକ ଗୋଟେ ଗାଁରୁ ହୀନ ହୋଇଯାଇଛି। ଦୃଢ଼ ସଂକଳ୍ପ ଆମର, ଏକ ନୂଆ କଟକ, ସମୃଦ୍ଧ କଟକ ଗଠନ କରିବୁ। ଲୋକଙ୍କ ସହିତ ଅଛୁ ଏବଂ ଯେଉଁମାନେ ଦାୟିତ୍ୱ ନେଇଥିଲେ ବିଗତ ଦିନରେ, ଭାରତୀୟ ଜନତା ପାର୍ଟି କୁହନ୍ତୁ କିମ୍ବା ବିଜୁ ଜନତା ଦଳ କୁହନ୍ତୁ, ଲୋକ ତାଙ୍କୁ ଦେଖିସାରିଛନ୍ତି ଏବଂ ଲୋକ ମନ ପରିବର୍ତ୍ତନ କରିଛନ୍ତି।
ଯେ ଭାରତୀୟ ଜନତା ପାର୍ଟିକୁ ବାରବାଟୀ କଟକରେ ଭୋଟ ଦେବେ ଏବଂ ଲୋକସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ଏ କଥା ନିଷ୍ପତ୍ତି ହେଇଛି। ତେଣୁ ମୁକାବିଲା ନିଷ୍ପତ୍ତି ଉପରେ ଫଇସଲା ହେଇସାରିଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବାରବାଟୀ କଟକ ଜିତିବ ଏବଂ ପାର୍ଲାମେଣ୍ଟ ଜିତିବ।
କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ମୁଖ୍ୟ ନିର୍ବାଚନ ପ୍ରସଙ୍ଗ ହୋଇପାରେ ଜାଇକାରେ କାମ ଶେଷରେ ବିଳମ୍ବ, ଡ୍ରେନେଜ, ରାସ୍ତାଘାଟ ଓ ମଶାର ପ୍ରାଦୁର୍ଭାବ। ବିଜେଡି ବିକାଶର କଥା କହି ଯାଉଛି ଭୋଟରଙ୍କ ପାଖକୁ। ଏବେ ନଜର ପକାଇବା 2014ର ରେଜଲ୍ଟ ଉପରେ। 2014 ନିର୍ବାଚନରେ ବିଜେଡିର ଦେବାଶିଷ ସାମନ୍ତରାୟ 57,633 ଭୋଟ ପାଇ ବିଜୟ ଲାଭ କରିଥିଲେ। କଂଗ୍ରେସର ମହମ୍ମଦ ମୋକିମଙ୍କୁ ମିଳିଥିଲା 43,335 ଭୋଟ। ବିଜେପିର ପ୍ରଦୀପ ସ୍ୱାଇଁ 20,552 ଖଣ୍ଡ ଭୋଟ ପାଇଥିଲେ। ତେବେ ଏଥର ଲଢ଼େଇ 19-20ର। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।